ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଚାଲନ୍ତୁ ଦେଖାଉଛି ବାହାରେ କେଉଁ ଭଳି ବର୍ଷା ହେଉଛି। ଏ ଯେଉଁ ପୁରା 15-20 ଦିନ ହେଇଗଲାଣି ଜମା ଖରା ବାହାରୁନି, ପୁରା ରାଗ ବି ଲାଗିଲାନି ଆଉ ଘର ଦ୍ୱାର ବି ନାଇଁ ଗନ୍ଧ କଲାନି। କାହିଁକିନା ଘର ଭିତରେ କେତେ ଉଦା କପଡ଼ା ଶୁଖିବ? ଦେଖୁନାହାନ୍ତି, ଚାରିଆଡ଼େ ଖାଲି ଲୁଗାପଟା ହିଁ ମୋର ଶୁଖୁଛି। ଆମ ପୁଅକୁ ଦେଖୁନାହାନ୍ତି କେଉଁ ଭଳି ଶୋଇଛି, ରାତି ସାରା ଖାଲି ପଲଙ୍କ ସାରା ଚକର କାଟୁଛି, ଏପଟେ ସେପଟେ ସେପଟେ ଏପଟେ। ଦେଖନ୍ତୁ କେଉଁ ଭଳି ବର୍ଷା ହେଉଛି ସକାଳୁ ଆଜି, ଆଉ ମାନେ ଟିକେ ବି ବର୍ଷା ଛାଡ଼ିବାର ନାଁ ବି ନେଉନି। ତ ସେଇ ବର୍ଷାରେ ଉଦା ମୁଦା ହେଇକି ଗାଧେଇକି ଆସିକି ଠାକୁର ଘରକୁ ଆସିଲେ ଠାକୁର ପୂଜା କରିବା ପାଇଁ। ଆଉ ଠାକୁର ପୂଜା କରିସାରିଲେ ମନକୁ ଯେତିକି ଶାନ୍ତି ଖୁସି ମିଳେ ଆଉ କେଉଁଥିରେ ନାହିଁ ନା କ'ଣ? ଆଉ ତା ଭିତରେ ମୋ ପୁଅକୁ ଉଠେଇକି ଖୁଆଇ ଖୁଆଇକି ଚାଲିଲି ତାକୁ ଶୋଇବା ପାଇଁ, କାହିଁକିନା ସେ ଖାଲି ଉଦା ଆଉ କାଦ ହେବ ବୋଲି ପଳେଇ ଯାଉଛି। ତ ତାକୁ ମୁଁ ଭାବିଲି ଦୋଳିରେ ଟିକେ ଝୁଲେଇ ଦେଲେ ସେ ଶୋଇଯିବ। ତାକୁ ଶୁଆଇ ଦେଇକି ରୋଷେଇ କରିବି ବି, କାଠ ସବୁ ଉଦା, କ'ଣ କରିବି? ସେଇଥିରୁ ଉଦା ମୁଦା କୁଦରା ବାପାଙ୍କୁ ଚିରିବା ପାଇଁ କହିଲି, ବାପା ତ ଚିରିଲେ, ନିଜେ ଚିରିକି ରୋଷେଇ ବି କ'ଣ କରିବି? ଆଉ 12ଟା ଆଜି ରବିବାର ଅଛି, ତ ଟିକେ ମନ କହୁଛି ନା ଟିକେ ଚିକେନ୍ ଖାଇବା ପାଇଁ। ତ ମାମୁଁଙ୍କୁ ଫୋନ୍ ମାରି କହିଲି, ମାମୁଁ ଚିକେନ୍ ନେଇକି ଆସିକି ଟିକେ ଲେମ୍ବୁ ଫେମ୍ବୁ ଗୋଳେଇ ଗୋଳାକି ସେ ରେଡ଼ି କରିଦେଲେ ଆଉ ମୁଁ କଷା ବନେଇଦେଲି। ଆଉ ଦେଖୁନାହାନ୍ତି କଷା କାଟିକି ଶାଶୁଘରେ ଏମିତି କିଏ ଲୁଚି ଲୁଚି ଖାଏ ଟିକେ କହୁନାହାନ୍ତି? ଏବାଡ଼େ ସେବାଡ଼େ ଅନଉଛି, କେହି ନାହାନ୍ତି ତ, ଭିଡ଼ିଓ ଦେଖିଲେ ପଛରେ ଦେଖିବେ ନା କ'ଣ? ତ କଷା ଗୋଟେ ପିସ୍ ଖାଇଦେଲି। ତାପରେ ମାମୁଁକୁ ହଙ୍କା ଡାକିକି ବସେଇଥିଲି ଆଉ କଦଳୀ ପତ୍ର କାଟିକି ଦେଇଛି। କଦଳୀ ପତ୍ରରେ କାହାକୁ କାହାକୁ ଖାଇବା ପାଇଁ ଭଲ ଲାଗେ କହୁନାହାନ୍ତି? ସମସ୍ତଙ୍କୁ ଦେଇଥିଲି। ତାପରେ ମାଆଙ୍କର ମୋର ବାଢ଼ିକି ନେଇ ଆସିଲି, ଖାଇତେ ବସିଗଲେ। ଆଉ ଚିକେନ୍ ଗୁଡ଼ା କାହାକୁ ଖାଇବା ପାଇଁ ଭଲ ଲାଗେ କହିଲେ?